ଆମେ ଯେତେବେଳେ ନୂଆ ଘର କନଷ୍ଟ୍ରକ୍ସନ୍ କରିଥାଉ, ସେତେବେଳେ ଛୋଟରୁ ବଡ଼ ଜିନିଷ ପ୍ରତି ଧ୍ୟାନ ଦେଇଥାଉ। କାରଣ ଘର କନଷ୍ଟ୍ରକ୍ସନ୍ ଏକ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଏବଂ ଗୋଟିଏ ଛୋଟ ଭୁଲ ମଧ୍ୟ ଲକ୍ଷାଧିକ ଟଙ୍କାର କ୍ଷତି କରାଇଥାଏ। ବହୁତ ଜାଗା ଲୋକମାନେ ଘର ହାଇଟ୍ କେତେ କରିବେ ତାହା କନଫ୍ୟୁଜ୍ ଥାନ୍ତି ଏବଂ ରଙ୍ଗ ହାଇଟ୍ରେ ଘର ଛାତ ପକାଇଥାନ୍ତି, ଯାହାଫଳରେ ପରେ ବହୁତ ସଫର ହୋଇଥାନ୍ତି। ଘର ଛାତ ୱାନ୍ସ ପଡ଼ିଲା ପରେ ତାହା ଫର୍ଦର ଚେଞ୍ଜ କରି ହୁଏ ନାହିଁ। ଯଦି ଘରର ଛାତ କମ୍ ହାଇଟ୍ରେ ପଡ଼ିଥାଏ, ତେବେ ଖରାଦିନରେ ବେଶୀ ଗରମ ହୋଇଥାଏ, ପ୍ରପର୍ ଭେଣ୍ଟିଲେସନ୍ ମିଳିନଥାଏ, ଲୁକିଂ ମଧ୍ୟ ରୁମ୍ର ବହୁତ ଛୋଟ ଦେଖାଯାଇଥାଏ। ଯଦି ଘରର ଛାତ ହାଇଟ୍ ଷ୍ଟାଣ୍ଡାର୍ଡ଼ ହାଇଟ୍ ଠାରୁ ବେଶୀ ହୁଏ, ତେବେ କନଷ୍ଟ୍ରକ୍ସନ୍ ସମୟରେ ବେଶୀ ଇଟା, ସିମେଣ୍ଟ, ଷ୍ଟିଲ୍, ପେଣ୍ଟ, ଲେବର ଲାଗିବା ସହ ଆପଣଙ୍କ ବଜେଟ୍ ମଧ୍ୟ ବଢ଼ିଥାଏ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବିଲ୍ଡିଂର ହାଇଟ୍ ବା ଫ୍ଲୋର୍ ଠାରୁ ଛାତର ହାଇଟ୍ କେତେ ରଖିବେ ତାହା ଜଣାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯଦି ଆପଣ ହାଉସ୍ ପ୍ଲାନିଂ, ଡିଜାଇନିଂ, କନଷ୍ଟ୍ରକ୍ସନ୍ କିମ୍ବା ଇଣ୍ଟେରିୟର କରିବାର ଅଛି, ତେବେ ଆପଣ ସାଇ ଡିଜାଇନ୍ କ'ଣ ଯୋଗାଯୋଗ କରିପାରିବେ। ଆମ ପାଖରେ ଏକ୍ସପିରିଏନ୍ସ ଇଞ୍ଜିନିୟର ସହ ସ୍କିଲ୍ ଟିମ୍ ଆଭେଲେବୁଲ୍ ଅଛି। ସାଧାରଣ ଦେଖିବାକୁ ଗଲେ ଆଭରେଜ୍ ମଣିଷର ହାଇଟ୍ 5 ଫୁଟ 6 ଇଞ୍ଚ ଥାଏ। ଯଦି ଆପଣ ହାତ ଉଠାଇବେ, ତେବେ ଏହା 7 ଫୁଟ ପର୍ଯ୍ୟନ୍ତ ଯାଇଥାଏ ଏବଂ ଫ୍ୟାନ୍ ଛାତଠାରୁ ତଳକୁ ନର୍ମାଲି 1.5 ଫୁଟ ଡ୍ରପ୍ ଥାଏ। ହାତ ଏବଂ ଫ୍ୟାନ୍ ମଧ୍ୟରେ 1.5 ଫୁଟ କ୍ଲିୟରାନ୍ସ ଦେବାକୁ ପଡ଼ିଥାଏ। ଟୋଟାଲ୍ ଉପରେ 7 ଫୁଟ ପ୍ଲସ୍ 1.5 ଫୁଟ ପ୍ଲସ୍ 1.5 ଫୁଟ, 10 ଫୁଟ ରହିବା କଥା। ଯଦି ଏହାଠାରୁ କମ୍ ହାଇଟ୍ରେ ଛାତ ପକାଉଛନ୍ତି, କାମ କରିବା ସମୟରେ ଫ୍ୟାନ୍ ହାତ ବାଜିବାର ଚାନ୍ସ ଥାଏ। ଯଦି ଆମେ ସେକେଣ୍ଡ ସିନାରିଓ ଦେଖିବା, ତେବେ ଘର ମଧ୍ୟରେ ନର୍ମାଲି ବେଡ଼୍ର ହାଇଟ୍ 2 ଫୁଟ ଥାଏ ଏବଂ ଫ୍ୟାନ୍ ତଳକୁ 1.5 ଫୁଟ ଡ୍ରପ୍ ହୋଇଥାଏ। ଫ୍ୟାନ୍ ଯଦି ଛାତଠାରୁ କମ୍ ଡିଷ୍ଟାନ୍ସରେ ରଖୁଛନ୍ତି, ତେବେ ବହୁତ ଜୋରରେ ଇକୋ ସାଉଣ୍ଡ ହୁଏ ଏବଂ ପ୍ରପର୍ ଏୟାର ଫ୍ଲୋ ହୋଇପାରେ ନାହିଁ। ଆଭରେଜ୍ ମଣିଷର ହାଇଟ୍ 5 ଫୁଟ 6 ଇଞ୍ଚ ଧରିବା ଏବଂ ଫ୍ୟାନ୍ ଠାରୁ ମଣିଷର ଡିଷ୍ଟାନ୍ସ 1 ଫୁଟ କ୍ଲିୟରାନ୍ସ ରଖିବା, ତେବେ ଟୋଟାଲ୍ ଉପରେ 2 foot plus 1.5 foot plus 5 foot 6 inch plus 1 foot, 10 foot height ଘରର ଫ୍ଲୋର୍ ଠାରୁ ଛାତର ସିଲିଂର ଡିଷ୍ଟାନ୍ସ ରଖିବା କଥା। ଏହାଠାରୁ କମ୍ କ୍ଲିୟରାନ୍ସ ହାଇଟ୍ ଆପଣଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଯଦି ଫଲ୍ ସିଲିଂର ପ୍ଲାନିଂ କରୁଛନ୍ତି, ତେବେ 10 ଫୁଟ ଠାରୁ ଏବଭ ଛାତ ହାଇଟ୍ ରଖିଲେ ଭଲ ହୁଏ, କାରଣ ଫଲ୍ ସିଲିଂ ଆପଣଙ୍କର 8 ଫୁଟ ତଳକୁ ଛାତ ଆସିଯାଇଥାଏ। 10 ଫୁଟରୁ 11 ଫୁଟ ମଧ୍ୟରେ ଛାତର ହାଇଟ୍ ରଖିବା ରେକମେଣ୍ଡେଡ଼ ଥାଏ। ଛାତ ହାଇଟ୍ ଘର କାମ ଷ୍ଟାର୍ଟିଂରୁ ହିଁ ଫାଇନାଲ୍ କରିଦିଅନ୍ତୁ, କାରଣ ଛାତ ହାଇଟ୍ ଘର କାମ ଷ୍ଟାର୍ଟ ହେଲା ପରେ ଫାଇନାଲ୍ କଲେ ସିଡ଼ିର ଷ୍ଟେପ୍ ଚେଞ୍ଜ କରିବାକୁ ପଡ଼ିଥାଏ। ଘରର ହାଇଟ୍ ଯଦି ବେଶୀ କରୁଛନ୍ତି, ତେବେ ନମ୍ବର ଅଫ୍ ଷ୍ଟେପ୍ ମଧ୍ୟ ବଢ଼ିଥାଏ ଏବଂ ଏହା ପାଇଁ ସିଡ଼ି ଘର ପାଇଁ ଆପଣଙ୍କୁ ବେଶୀ ସ୍ପେସ୍ ଛାଡ଼ିବାକୁ ପଡ଼ିଥାଏ। ଯଦି ଷ୍ଟୋରେଜ୍ ସ୍ପେସ୍ ଦରକାର, ତେବେ ଆପଣ ନର୍ମାଲ୍ ଘର ଛାତଠାରୁ ଟଏଲେଟ୍ ରୁମ୍ର ଛାତ ଡାଉନ୍ ମଧ୍ୟ ପକାଇ ପାରିବେ, କିନ୍ତୁ 7 ଫୁଟ ଠାରୁ ଡାଉନ୍ରେ କେବେ ବି ଟଏଲେଟ୍ ଛାତ ପକାନ୍ତୁ ନାହିଁ। ଯଦି 7 ଫୁଟ ଠାରୁ କମ୍ରେ ଛାତ ହାଇଟ୍ ରହୁଛି, ତେବେ ଗାଧୋଇଲା ବେଳେ ଆପଣଙ୍କର ହାତ ବାରମ୍ବାର ଛାତରେ ବାଜିଥାଏ ଏବଂ ଏହା ଆପଣଙ୍କୁ କମ୍ଫର୍ଟେବୁଲ୍ ଫିଲ୍ କରିନଥାଏ। ଭିଡ଼ିଓଟି ବି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ଆପଣ ସାଙ୍ଗସାଥି ସହ ସେୟାର କରି ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।